Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ସୂର୍ଯ୍ୟାସ୍ତ ପରେ ଆମେ ଫଟୋ ଉଠାଇଲୁ। ସୂର୍ଯ୍ୟାସ୍ତ ପରେ ଆମେ ଫଟୋ ଉଠାଇଲୁ। ଏହାର ଇଂଲିଶ ମିନିଂ ହେବ, We took pictures after sunset. We took pictures after sunset. Next sentence is, କାମ ପରେ ମୁଁ ତୁମକୁ ଭେଟିବି। କାମ ପରେ ମୁଁ ତୁମକୁ ଭେଟିବି। ଏହାର ଇଂଲିଶ ମିନିଂ ହେବ, I will meet you after work. I will meet you after work. Next sentence is, ସେ ଶୋଇବା ପୂର୍ବରୁ ବହି ପଢ଼ନ୍ତି। ସେ ଶୋଇବା ପୂର୍ବରୁ ବହି ପଢ଼ନ୍ତି। ଏହାର ଇଂଲିଶ ମିନିଂ ହେବ, He reads a book before bed time. He reads a book before bed time. Next sentence is, ଶୋଇବା ପୂର୍ବରୁ ଦାନ୍ତ ଘଷନ୍ତୁ। ଶୋଇବା ପୂର୍ବରୁ ଦାନ୍ତ ଘଷନ୍ତୁ। ଏହାର ଇଂଲିଶ ମିନିଂ ହେବ, Brush your teeth before bed. Brush your teeth before bed. Next sentence is, ଉଠିବା ପରେ ମୁଁ ଚା ପିଇଥାଏ। ଉଠିବା ପରେ ମୁଁ ଚା ପିଇଥାଏ। ଏହାର ଇଂଲିଶ ମିନିଂ ହେବ, I drink tea after waking up. I drink tea after waking up. Next sentence is, ଖେଳ ସମୟରେ ସେ ଥକି ଯାଇଥିଲେ। ଖେଳ ସମୟରେ ସେ ଥକି ଯାଇଥିଲେ। ଏହାର ଇଂଲିଶ ମିନିଂ ହେବ, He got tired during the game. He got tired during the game. Next sentence is, ଏହି ଖବର ଶୁଣି ମୁଁ ଖୁସି ହେଲି। ଏହି ଖବର ଶୁଣି ମୁଁ ଖୁସି ହେଲି। ଏହାର ଇଂଲିଶ ମିନିଂ ହେବ, I felt happy after hearing the news. I felt happy after hearing the news. Next sentence is, Party ପରେ ଆମେ ଘରକୁ ଗଲୁ। ପାର୍ଟି ପରେ ଆମେ ଘରକୁ ଗଲୁ। ଏହାର ଇଂଲିଶ ମିନିଂ ହେବ, We went home after the party. We went home after the party. Next sentence is, ସେ ଶୋଇବା ପୂର୍ବରୁ ସବୁବେଳେ କ୍ଷୀର ପିଇଥାଏ। ସେ ଶୋଇବା ପୂର୍ବରୁ ସବୁବେଳେ କ୍ଷୀର ପିଇଥାଏ। ଏହାର ଇଂଲିଶ ମିନିଂ ହେବ, She always drinks milk before bed. She always drinks milk before bed. Next sentence is, ସେ ଶୋଇବା ପୂର୍ବରୁ ତାର ମୁହଁ ଧୋଇଥାଏ। ସେ ଶୋଇବା ପୂର୍ବରୁ ତାର ମୁହଁ ଧୋଇଥାଏ। ଏହାର ଇଂଲିଶ ମିନିଂ ହେବ, She washes her face before sleeping. She washes her face before sleeping. ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।